ରାଜାଙ୍କୁ ବରାଦ କଲା ଗଉଡ଼, କହିଲା ଗୋଟେ କ୍ଷୀର ପୂର୍ଣ୍ଣ ଗିଲାସ ଆଣ, ଗୋଟେ ଖାଲି
ଖାଲି ଗ୍ଲାସ ଆଣ।
ଜଗନ୍ନାଥ ସଂସ୍କୃତିଟା କ'ଣ ମୁଁ ସମ୍ରାଟଙ୍କୁ ହେଇଥିରେ ଦେଖେଇବି,
ବୁଝେଇଦେବି। ହଁ।
ରାଜା ବିଚାର କଲେ ଆଜ୍ଞା, ସେତେବେଳେ ଗୁଣିଆ ତାନ୍ତ୍ରିକ ମାନେ ଗୋଟେ ନଖ ଦର୍ପଣ ଦେଖାନ୍ତିନି, କିଏ ହଜିଗଲେ କାଧନ ଚୋରି ହେଇଗଲେ। ରାଜା ବିଚାର କଲେ, ଗଉଡ଼ ଆଉ କ'ଣ ସେଇ ମନ୍ତ୍ର ଜାଣିଛି କିରେ?
କେଜାଣି।
କ୍ଷୀର ଗ୍ଲାସରେ କ'ଣ ଦେଖେଇବ? ଏ ଅପୂର୍ବ କିଛି ନୁହଁ। କ୍ଷୀର ଗ୍ଲାସଟେ ଆସିଲା, ଖାଲି ଗ୍ଲାସଟେ ଆସିଲା। ଗଉଡ଼ ଧରିଲା, କେନ୍ଦୁ ଠେଙ୍ଗାଟାକୁ କାନ୍ଧେ କାଖରେ ଜାକିଲା, ଦିଟା ଯାକ ଗ୍ଲାସ ଧରିକି ସମ୍ରାଟଙ୍କ ପାଖକୁ ଗଲା।
ହଁ,
କହିଲା, ସମ୍ରାଟ ମହାଶୟ, ଏଇ କ୍ଷୀର ଗ୍ଲାସଟା ଧର। ସମ୍ରାଟ କହିଲେ, ମୁଁ କ୍ଷୀର ପିଇବାକୁ ଆସିନି। ନା, ଆପଣଙ୍କୁ ପିଇବାକୁ ଦଉନି, ତମ ପରା ଜଗନ୍ନାଥ ସଂସ୍କୃତି କ'ଣ ଏଟା ଦେଖିବ ନା?
ବୁଝିବ ପରା।
ହଁ। ନା, ଏଇ ଗ୍ଲାସ ଭିତରେ ଅଛି, ବାହାର କରିକି ଦେଖ।
ହଁ, ଧରିଲେ ରେ ରାଜା।
ସମ୍ରାଟ କ୍ଷୀର ଗ୍ଲାସଟାକୁ ଧରିଲେ, ଅନେଇଲେ, କାହିଁ କିଛି ଦେଖାଯାଉନି। କହିଲେ, ଆରେ ଗୋପାଳ, କାହିଁ ତ କିଛି ଦେଖାଗଲାନି? ନା, ଖାଲି ଗ୍ଲାସଟା ନିଅ ହେ, କ୍ଷୀରଟାକୁ ତ ହିଁ ଢାଳି
ଦିଅ ହେ।
କହିଲା, ସେମିତି ଦିଶିଲାନି? ନା ନାଇଁ। ନା, ଏ ଖାଲି ଗ୍ଲାସଟା ନିଅ, ଏ କ୍ଷୀରଟାକୁ ଏ ଗ୍ଲାସକୁ ଢାଳ, ତା ଭିତରୁ ବାହାରିବ। ଆକବର ବିଚାର କଲେ, ବୋଧେ କ୍ଷୀର ଭିତରେ କଣ ଗୋଟେ ଆଣିଛି, ଦେଖେଇବ ବୋଧେ।
ଆଚ୍ଛା, କଣ ଅଛି ଦେଖିବା,
କ୍ଷୀର ଗ୍ଲାସଟାକୁ ଢାଳି ଦେଲେ ଆଜ୍ଞା, କ୍ଷୀର ଭିତରେ କିଛି ନଥିଲା, ଏ ଗ୍ଲାସ ପୂର୍ଣ୍ଣ ହେଲା, ଏ ଗ୍ଲାସ ଖାଲି ହେଲା।
ଖାଲି କ୍ଷୀର ଗୁଡାକ।
ନା ରେ କିଛି ବାହାରିଲାନି। ନା, ଆଉ ଥରେ ଏଥିକି ଢାଳ, ଢାଳିଲେ କିଛି ବାହାରିଲାନି। ନା, ଏ ଗୋପାଳ, କ'ଣ ଥଟ୍ଟା କରିବାକୁ ଆସିଛୁ? ଆରେ କାହିଁ, କ୍ଷୀର ଭିତରେ କ'ଣ ଅଛି? ନା ସମ୍ରାଟ ମହାଶୟ, ମୁଁ ମୂର୍ଖ ଗୋପାଳ, ମୁଁ ଆପଣଙ୍କୁ ଜଗନ୍ନାଥ ସଂସ୍କୃତି ଦେଖେଇବି ବୋଲି ଆଇଲି।
ବୁଝେଇ ବୋଲି ଆସିଥିଲି।
ଆଚ୍ଛା ସମ୍ରାଟ, ଆପଣ କେବେ ଜୀବନରେ କ୍ଷୀର ଖାଆନ୍ତି? ନା ହଁ।
ପିଏ।
ନା, ଯେବେ କ୍ଷୀର ଖାଆନ୍ତି, ଆପଣ ତ ଭାରତର ସମ୍ରାଟ, ମୁଁ ପଚାରୁଛି ଦେଖି କହିଲେ। ନା, କ'ଣ ପଚାରିବୁ? ନା, ଏ କ୍ଷୀର ମଧ୍ୟ କିସ ରହିଅଛି ପରା ସମ୍ରାଟ ଦେବ ଉତ୍ତର।
ହୋ ଉତ୍ତର।
ଜଗନ୍ନାଥ ସଂସ୍କୃତି ଯେ କେଉଁ ପରି ବୁଝିବ ଏହାର ବିଚାର। କହିଲା, ସମ୍ରାଟ, କ୍ଷୀରରେ କ'ଣ କ'ଣ ଅଛି ମୋତେ ଉତ୍ତର ଦିଅ।
ଆଚ୍ଛା।
ସମ୍ରାଟ କହିଲେ, କ୍ଷୀରରେ ଦଧି ଅଛି, ଲବଣୀ ଅଛି, ଘୃତ ଅଛି, ଛେନା ଅଛି, ଅବଶିଷ୍ଟ ପାଣି ଚାରିଟା ଜିନିଷ ଏ କ୍ଷୀର ଭିତରେ ଅଛି, ନାଇଁ କି ଆଜ୍ଞା?
ଆଉ ଅଛି।
କ୍ଷୀରରେ ଚାରିଟା ଜିନିଷ ହବନି?
ହଁ।
ତେଣୁ ସମ୍ରାଟ ସେଇଆ କହିଦେଲେ। ଏ ଗଉଡ଼ର ସାହସ ବଢିଗଲା।
ହଁ, ଖାଲି ଗ୍ଲାସ ଧରିଲା ହାତରେ।
ଖାଲି ଗ୍ଲାସଟାକୁ ହାତରେ ଧଇଲା। କହିଲା, ଆ ଭିତରେ ତାହେଲେ ଦହି ଅଛି, ଲହୁଣୀ ଅଛି, ଘିଅ ଅଛି, ଛେନା ଅଛି, ପାଣି ଅଛି। ଆପଣଙ୍କ ହାତରେ କ୍ଷୀର ଗ୍ଲାସଟା ଅଛି? ନା ହଁ। ନା, ପ୍ରଥମରେ ଘିଅ ଟିକେ ମତେ ହାତରେ ଯେ ଦିଅ, ଯେବେ କ୍ଷୀର ମଧ୍ୟ ଅଛି।
ହୋ କେହୁ ଅଛି।
ଲବଣୀ ଯେ ଛେନା ପଛେ ଦେବ, ଆଗ ଦହି ଟିକିଏ ମାଗୁଛି।
ହୋ।
କହିଲା, ଚାରିଟା ଯାକ ପରା ଅଛି? ନା ହଁ। ନା, ମୁଁ ଏଇତି ଗ୍ଲାସ ଧରିକି ମାଗୁଛି, ଦେଖିଆ ଆ ଭିତରୁ ଦହି ଟିକେ ଦେଲ, ତାପରେ ଲହୁଣୀ ଟିକେ ଦିଅ, ତାପରେ ଛେନା ଟିକେ ଦିଅ, ତାପରେ ଶେଷରେ
ଦହି ଟିକେ ଦିଅ, ପାଣି ଟିକେ ଦବ।
ସମ୍ରାଟ କହିଲେ, ପ୍ରକୃତ ମୂର୍ଖ ଏଇଟା।
ହଁ, ପ୍ରକୃତ
ଅରେ ଗୋପାଳ, ତମ ଘରେ ଦହି ତିଆରି ହେଲା ବେଳେ ଦେଖିନୁ? ନା ଦେଖିଛି।
ଦେଖିଛି।
କଣ କେମିତି ହୁଏ କି? ନା, କ୍ଷୀରରେ ଅମ୍ଳ ମିଶେଇକି ଅଗ୍ନିରେ ବସେଇଲେ ଦହି ହବ। ନା, ତାପରେ ନା ମନ୍ଥିଲେ ଲବଣୀ ହବ। ନା, ତାପରେ ନା ତାକୁ ନେଇ ଅଗ୍ନିରେ ମାରଣ କଲେ ଘିଅ ହବ। ନା, ତାପରେ ନା ଅବଶିଷ୍ଟ ଫେର ନିଆଁରେ ମାରଣ କଲେ ଛେନା ହବ, ଶେଷକୁ ପାଣି ରହିବ।
ହଁ।
ଆପଣଙ୍କ ହାତରେ ତ କ୍ଷୀର ଅଛି, ଆଉ ଦଉନାହାନ୍ତି ବାହାର କରିକି।
ହଁ,
ସମ୍ରାଟ କହିଲେ, ଆଚ୍ଛା, ତାହେଲେ ଏପରି କଲେ ସବୁ ଜିନିଷ ହବ?
ହଁ,
ନା ଆଜ୍ଞା, କ୍ଷୀରଟା କଣ ସେମିତି ହବ?
କ୍ଷୀରଟା ଆଗ ସିଝିବ।
ଆପଣ କହିଲେ ଜଗନ୍ନାଥ ସଂସ୍କୃତି କଣ ପଦେକେ କହ।
ହଁ।
ତେଣୁ ପଦେକ କେମିତି କହିହବ? ଆଲୋଚନା ହବ, ସମାଲୋଚନା ହବ, ପର୍ଯ୍ୟାଲୋଚନା ହବ, ଶେଷରେ ଯାହା ନିର୍ଯାସ ହବ ସେଇ ଗୋଟାକ ଜଗନ୍ନାଥ।
ଜଗନ୍ନାଥ ସଂସ୍କୃତି।
ଆରେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ପାଇଯିବ, ସଂସ୍କୃତି ଶେଷ ହବନି।
ଆଉ ଆପଣ କହୁଛନ୍ତି ପଦେକେ କହ, ପଦେକେ କିଏ କହିବ?
ହଁ, ବୁଝିଗଲା।
ସମ୍ରାଟ କହିଲେ ଠିକ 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 ଠିକ, ଉତ୍ତରଟା ଠିକ ହେଲା।
ହଁ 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 ଆଚ୍ଛା।
ଆଚ୍ଛା ଗୋପାଳ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ନା କଣ?
ହଁ।
ନା ଜଗନ୍ନାଥ କିସ କରିପାରନ୍ତି କି ଦେଖାଇ ଦେଇପାରିବ,
ପାରିବ।
ତାହେଲେ ପରା ଭାରତ ମଧ୍ୟରେ ପ୍ରଶଂସା ତୁମ୍ଭେ ପାଇବ।
ପାଇବ ହୋ।
ଆଚ୍ଛା ଗୋପାଳ, ଜଗନ୍ନାଥ ସଂସ୍କୃତିଟା ବୁଝେଇଦେଲା, ମୁଁ ବୁଝିଗଲି। ଏବେ କଣ କରିପାରନ୍ତି ଯେବେ ଦେଖେଇ ଦେଇପାରିବ, ତାହେଲେ ପୃଥିବୀରେ ଯେତେ ଗୋପାଳ ଅଛନ୍ତି ତୋତେ ଶ୍ରେଷ୍ଠ କରେଇକି ରଖିବି।
ହଁ ହଁ ହଁ
ଗୋବିନ୍ଦ କହିଲା ଆଜ୍ଞା ଦେଖେଇଦେବି।
ହଁ ହଁ।
ନା ଦେଖେଇ ଦିଅ। ନା ଏଇମିତି ନୁହଁ। ନା ଆଉ ନା ମୁଁ ସଭା ଶେଷକୁ ଯେ ଯିବି
ଶୁଣ ସୁଜନ,
ଆଉ ତୁମକୁ ଦେଖାଇଦେବି।
ଦେବୀ ଶୁଣା ସୁଜନା।
କହିଲା ସଭା ଭିତରେ ମୁଁ ଅଛି, ସଭା ପ୍ରାନ୍ତକୁ ଯିବି, ଜଗନ୍ନାଥ କଣ କରିପାରନ୍ତି ଦେଖେଇଦେବି।
ହଁ ହଁ
ସମ୍ରାଟ କହିଲେ ତାହେଲେ ଯାଅ।
ହଁ
ସେ କେନ୍ଦୁ ଠେଙ୍ଗା ଝାମ୍ପି ମୁଣ୍ଡେଇଛି ଆଜ୍ଞା, ସେଇ ବେଶ ଯାଇକି ସଭା ଶେଷରେ ଠିଆ।
ହଁ ହଁ। ସଭା ଶେଷରେ ଠିଆ ହେଲା।
ସମ୍ରାଟ କହିଲେ ଗୋପାଳ କଣ କରନ୍ତି ଟିକେ ଦେଖେଇ ଦିଅ। ନା ଏଇଠି ଦେଖୁନ। ନା କାହିଁ କିଛି ଦେଖା ଯାଉନି। ନା ମୋ ପାଶକୁ ନ ଆସିଲା ଯାଏ
ତୁମେ ଦେଖିପାରିବନି।
ତମେ ଆସ।
ହଁ,
ସମ୍ରାଟ ଭାବିଲେ ପାଖକୁ ଗଲେ ବୋଧେ କଣ ଦେଖେଇବ।
ତୁମେ କ'ଣ ଦେଖେଇବ?
ସୁବର୍ଣ୍ଣ ଆସ୍ଥାନ ଛାଡ଼ି ଦେଇ ପରା ସମ୍ରାଟ ଯେ ଚାଲିଗଲେ।
ଗଲେ ହୋ, ଚାଲିଗଲେ।
ଗୋପାଳ ପାଖରେ ଠିଆ ହୁଅନ୍ତେ ଯେ ଗୋବିନ୍ଦ ବିଚାର କଲେ।
କଲେ ହୋ।
ଏ ଭାରତ ସମ୍ରାଟ ଆଜ୍ଞା ଯାଇକି ଗଉଡ଼ ପାଖରେ ଠିଆ ହେଲେ। କହିଲେ ଜଗନ୍ନାଥ କଣ କରନ୍ତି ମୋତେ ଦେଖା।
ହଁ।
ନା ଆଜ୍ଞା ମୋ ପାଖକୁ ଆସିଲ ଯେ ଏମିତି ଦେଖେଇ ପାରିବିନି। ନା ଆଉ କେମିତି ଦେଖେଇବୁ?
ଆଉ
ନା ଏଇ ଠେଙ୍ଗାଟାକୁ ଧର, ଏଇ ଝାମ୍ପିଟାକୁ ମୁଣ୍ଡରେ ମୁଣ୍ଡା, ମୋ ଅଣ୍ଟାରୁ ଗାମୁଛାଟା ଫିଟଉଛି ତମ ଅଣ୍ଟାରେ ଭିଡ଼ିବି, ମୋ ମୁଣ୍ଡରେ ଯୋଉଟା ଭିଡ଼ା ହେଇଛି ତମ ମୁଣ୍ଡରେ ଭିଡ଼ିବି, ମୁଁ ପରା ଦେଖେଇଦେବି।
ହଁ ହଁ, ସମ୍ରାଟ ଦେଖିବେ। ହଁ ହଁ
ତେଣୁ ମୋ ବେଶ ତମେ ନହେଲେ ଦେଖିପାରିବନି।
ହଁ, ତାର ତ ଆଗ୍ରହ ଅଛି।
ଗୋପାଳର କେତେ ବୁଦ୍ଧି ଆଜ୍ଞା।
ହଁ, କିଏ କହିବ ଗଉଡ଼ ମୂର୍ଖ ବୋଲି? ହଁ,
ସମ୍ରାଟ ଅଣ୍ଟାରେ ଗାମୁଛା ଭିଡ଼େଇ ଦେଲା, ମୁଣ୍ଡରେ ଭିଡ଼େଇ ଦେଲା, ଝାମ୍ପି ମୁଣ୍ଡେଇ ଦେଲା, କିନ୍ତୁ ଠେଙ୍ଗା ଧରେଇ ଦେଲା।
ଧରେଇଦେଲା, ଚାଲିଲା। ସିଏ ଦେଖିବ,
କହିଲା ଏଠି ଠିଆ ହେଇତା, ତମେ ଯୋଉଠି ବସିଥିଲ ମୁଁ ସେଇଠିକି ଗଲେ ଯାଇ ଦେଖିବ।
ସେ ବସିଲା, ଦେଖିବ।
ଆଜ୍ଞା ସଭା ଭିତରେ ଗୋପାଳ ଗଲା ଯେ ସୁନା ଚୌକି ପରେ ବସିଲା।
ପରେ ବସିଲା ହେ।
ବସିଲା ହେ।
କହିଲା ସମ୍ରାଟ ଦେଖ ଦେଖ ଜଗନ୍ନାଥ କି କରନ୍ତି ଭଲା।
କି ଭଲା ହେ।
ହଁ,
ଯାଇ ସୁନା ଚୌକିରେ ବସିଲା। ଡାକିଲା, କହିଲା ସମ୍ରାଟ ଜଗନ୍ନାଥ କଣ କରିପାରନ୍ତି ବର୍ତ୍ତମାନ ଦେଖ।
ଦେଖ।
ଆକବର କହିଲେ କାହିଁ ଦେଖି ହଉନି? ନା ଦେଖି ହଉନି। ଭାରତର ସମ୍ରାଟକୁ ଝାମ୍ପି ମୁଣ୍ଡେଇ ଦିଅନ୍ତି, ବାଡ଼ି ଧରେଇ ଦିଅନ୍ତି, ଆଉ ଗଉଡ଼କୁ ନେଇକି ସୁନା ଚୌକିରେ ବସାନ୍ତି।
ହଁ ହଁ, ସେଇ ଦିଅନ୍ତି।
ଜଗନ୍ନାଥ ଏହିପରି କରିପାରନ୍ତି।
ହଁ, ଫକୀରକୁ ଉଜିର, ଉଜିରକୁ ଫକୀର କରନ୍ତି।
ହସିଦେଲେ ଆକବର, କହିଲେ ଧନ୍ୟରେ ଗୋପାଳ, ଧନ୍ୟ ତୋ ବୁଦ୍ଧି।
କହିଲେ ଠିକ, ଧନ୍ୟ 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 ତ ବୁଦ୍ଧି।
ଆଜିଠାରୁ ଭାରତରେ ତୁ ଶ୍ରେଷ୍ଠ ଗୋପାଳରେ, ଆଉ ଗାଈ ଚରେଇବୁନି।
ଆହା,
ରାଜାଙ୍କୁ କହିକି ଗଲେ ଗୋପାଳ ଆଉ ଗାଈ ଚରେଇବୁ।
ଗାଈ ଚରେଇବୁନି, ଆଜିଠୁ ମଇଁଷି ଚରେଇବୁ।
କହିଲେ ଗୋପାଳକୁ ରାଜା କରିକି ଆଜିଠୁ ରଖ। ତେଣୁ ବାପା ମାନେ ଜଗନ୍ନାଥ ସଂସ୍କୃତି କି ଭଳିଆ ଜିନିଷ।
ତାକୁ ହଁ ହଁ ହଁ,
ଆଜି ପଦ୍ମା ଠାକୁରଙ୍କୁ ମୁଣ୍ଡରେ ମୁଣ୍ଡେଇ ପୁରୀ କ୍ଷେତ୍ର ବଡ଼ ଦାଣ୍ଡରେ ଭିକ୍ଷା ମାଗି ମାଗି ଚାଲିଛି।
ଶ୍ରୀକ୍ଷେତ୍ରରେ। ହଁ,
ଠାକୁରଙ୍କ ଆସ୍ଥାନଟା କେଉଁଠିକି ଆଜ୍ଞା? ମୁଣ୍ଡ ଉପରେ ନୁହେଁ କି? ଯଶୋବନ୍ତ ଲେଖିଛନ୍ତି, କହିଲେ ରଖିଲା ଦଶ ବାଟ
ଲଗାଇଲା କବାଟ
ଶିଶୁ
ମୁନା ଦୁଆରେ ରହିଲେ ନନ୍ଦ।
ରହିଲେ ନନ୍ଦ। କହିଲେ ଯେବେ ପାଇବୁ ଏ ମାୟାକୁ
ପାଇବୁ ତୁହି
ବସିବୁ ବୈକୁଣ୍ଠ
ବୈକୁଣ୍ଠ ଆବରି ମାୟାବୀ ଜୀବନୁ ହେ କାହାରି।
ଜୀବନ ମାୟାବୀ ଜୀବନ।
ଶ୍ରୀ ହରି।
ତାହେଲେ ପ୍ରଭୁଙ୍କ ଆସ୍ଥାନଟା କେଉଁଠି ନା ମସ୍ତକରେ। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ
ରହିଲେ ନନ୍ଦ ଚାଟ।
ଜଗନ୍ନାଥଙ୍କୁ ମୁଣ୍ଡରେ ମୁଣ୍ଡେଇଛି, ଦୁଆର ଦୁଆର ବୁଲିକି ଭିକ୍ଷା ମାଗୁଛି, କହୁଛି କାଳିଆ ଭିକ୍ଷା ତ ଦେଲୁ ନାହିଁ, ଥାଳୁଟା ଭାଙ୍ଗିଦେଲୁ, ସ୍ୱାମୀକି ନେଲୁ, ପୁଅକୁ ଯୁଦ୍ଧକୁ ନେଲୁ ଯେ ଆଉ ଫେରେଇଲୁ।
ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, କଲ ମତେ ସାତ ପର। ଏକି କଲ ପ୍ରଭୁ ଏକି କଲ, ଏକି କଲ ପ୍ରଭୁ
ଏକି କଲା,
ଆଉ ଏକି କଲ ପ୍ରଭୁ ଏକି କଲ,
ଏକି କଲା ପ୍ରଭୁ ଏକି କଲା।
ଆଉ ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, ଭିକ
ଦେଲ ନାହିଁ ଥାଳ ଭାଙ୍ଗି ଦେଲ,
କଲ ମତେ ସାତ ପର। ଏକି କଲ ପ୍ରଭୁ ଏକି କଲ,
କି କଲା ପ୍ରଭୁ ଏକି କଲା।
ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ।
ଆଉ କେତେ ଦୁଃଖ
ଆଉ ଦେବ ହେ ସାନ୍ତେ, ଦେଲା ପରେ
ଏତେ ଦୁଃଖ।
ଶ୍ରୀଚରଣେ ତୁମ ଦିଅ ହେ ଶରଣ, ହେ ପ୍ରଭୁ କଳା ଶ୍ରୀମୁଖ। ଶ୍ରୀଚରଣେ ତୁମ ଦିଅ ହେ ଶରଣ,
ହେ ପ୍ରଭୁ କଳା ଶ୍ରୀମୁଖ।
ଏଡ଼େ ନିଦାରୁଣ ନା ହୁଆ କାଳିଆ,
ଏଡ଼େ ନିଦାରୁଣ ନା ହୁଆ କାଳିଆ,
ଦୟା କର, ଦୟା କର।
ଏକି କଲା ପ୍ରଭୁ ଏକି କଲା, ଏକି କଲା ପ୍ରଭୁ ଏକି କଲା।
ତୁମରି କରୁଣା ପାଇଁ ହେ ସାନ୍ତେ ପାତିଥିଲି ମୋର ହାତ।
ତୁମରି କରୁଣା ପାଇଁ ହେ ସାନ୍ତେ ପାତିଥିଲି ମୋର ହାତ।
କରିଲ ନିରାଶ ହେଲି ମୁଁ ଅନାଥ, ଆହେ ଜଗତର ନାଥ। କରିଲ ନିରାଶ
ହେଲି ମୁଁ ଅନାଥ, ଆହେ ଜଗତର ନାଥ।
ଆଉ ଏକି ସତେ ତୁମ ବଡ଼ପଣ କୁହ,
ଏକି ସତେ ତୁମ ବଡ଼ପଣ କୁହ,
ଏକି ତୁମର ବିଚାର।
ଏକି କଲା ପ୍ରଭୁ ଏକି କଲା,
ଆଉ ଭିକ ଦେଲ ନାହିଁ ଥାଳ ଭାଙ୍ଗି, ଆଉ କଲ ମତେ ସାତ ପର।
ଏକି
କଲ ପ୍ରଭୁ ଏକି କଲ, ଏକି କଲ